ନବୀନଙ୍କ ଫୋକସରେ ଉତ୍ତର ଓଡ଼ିଶା। ବାଲେଶ୍ୱର ଏବଂ ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ କରିବେ ମାରାଥନ ପ୍ରଚାର। ନିର୍ବାଚନ ସଭା ଏବଂ ମେଗା ରୋଡ ଶୋରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ପ୍ରାର୍ଥୀଙ୍କ ସହ ଷ୍ଟାର କ୍ୟାମ୍ପେନରଙ୍କୁ ନାହିଁ ଫୁର୍ସତ। ସଭା, ଶୋଭାଯାତ୍ରା ଓ ରୋଡ ଶୋରେ ମାଗୁଛନ୍ତି ଭୋଟ। ସହର ବଜାର, ରାସ୍ତାଘାଟରେ ନିର୍ବାଚନୀ ଚର୍ଚ୍ଚା ଜୋର। ତୃତୀୟ ପର୍ଯ୍ୟାୟ ମତଦାନ ପରେ ଇଭିଏମ୍ରେ 417 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ରାଜ୍ୟରେ ମୋଟ 62% ଭୋଟିଂ। ବ୍ରହ୍ମଗିରି ଓ ସତ୍ୟବାଦୀର ଦୁଇଟି ବୁଥ୍ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ଥାନାରେ ମାମଲା। ବିଜେଡିର ଅଭିଯୋଗ, ବୀରକିଶୋରପୁର ହିଂସାକାଣ୍ଡରେ ବିଜେପିର ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ସମ୍ପୃକ୍ତ। ବିଧାୟକ ମହାରଥୀଙ୍କ ଜାମିନ ଆବେଦନର ଆଜି ଶୁଣାଣି କରିବେ ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟ। ଗିରଫ ପରେ ଅସୁସ୍ଥତା ଯୋଗୁଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପିପିଲିରେ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଅଭିଯୋଗରେ ଗିରଫ ହୋଇଛନ୍ତି ମହାରଥୀ। ଏବଂ ପୁଣି ଚମକିଲେ ଓଡ଼ିଆ ଦୌଡ଼ ରାଣୀ ଦୁତି ଚାନ୍ଦ। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ମହିଳା 200 ମିଟର ଦୌଡ଼ରେ ଫାଇନାଲକୁ ଉନ୍ନୀତ। ପଦକ ଜିଣିବା ନେଇ ଆଶାବାଦୀ।